ପୀତବାସ ପଣ୍ଡା ହତ୍ୟା ମାମଲାରେ କ୍ରାଇମ୍ ରିକ୍ରିଏସନ୍। ସାର୍ପ ସୁଟର କୁରୁପତି ଓ ବାଇକ୍ ଚାଳକ ଚିଣ୍ଟୁ କେମିତି ଆସି ପଏଣ୍ଟ ବ୍ଲାଙ୍କରୁ ଗୁଳି କରି ଖସିଗଲେ, ଦେଖାଇଲେ ଡେମୋ। ଏପଟେ ହତ୍ୟାକାଣ୍ଡର 7ରୁ 8 ଦିନ ପୂର୍ବରୁ ଧମକପୂର୍ଣ୍ଣ କଲ୍ ଆସିଥିବା କହିଲେ ପୀତବାସଙ୍କ ଭାଇ। ଯାତ୍ରା କଳାକାର ଦେବୀରଥଙ୍କ ମୃତ୍ୟୁ ନେଇ ପୁଅ ଆଣିଲେ ଗୁରୁତର ଅଭିଯୋଗ। କହିଲେ, ଡିଜେର ବିକଟାଳ ଶବ୍ଦରେ ମୋ ବାପାଙ୍କ ଜୀବନ ଗଲା। କାଲି ପାରାଦୀପ ଗଡ଼ରେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ହେଉଥିଲା ଶୋଭାଯାତ୍ରା। ସେପଟେ ଦେବୀଙ୍କ ଘର ପାଖରେ ଡିଜେ ବାଜିନି କହିଲେ ଡିଜେ ସଂଘ ସଭାପତି। ନବରଙ୍ଗପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଡେଙ୍ଗାଗୁଡ଼ା ଛକ ନିକଟ ଭାରତମାଳ ରାସ୍ତାରେ କାର ପିକଅପ୍ ମୁହାଁମୁହିଁ ଧକ୍କା। ଜଣେ ଫରେଷ୍ଟର ମୃତ, ଅନ୍ୟ ଦୁଇ ଫରେଷ୍ଟରଙ୍କ ସମେତ ତିନି ଗୁରୁତର ଆହତ। ତିନି ଫରେଷ୍ଟର ଟ୍ରେନିଂ ପାଇଁ ଜି ଉଦୟଗିରି ଯାଉଥିଲେ। ବାଙ୍କି ଶିଶୁଆ ଗାଁରେ ଜ୍ୱାଇଁର ଉନ୍ମତ୍ତ କାଣ୍ଡ। ସ୍ତ୍ରୀକୁ ସାଙ୍ଗରେ ନେବାକୁ କଲା ବାଧ୍ୟ। ପ୍ରତିବାଦ କରିବାରୁ ସ୍ତ୍ରୀ ସହ ଶାଶୁ ଶ୍ୱଶୁରଙ୍କୁ କଟୁରୀରେ ହାଣିଦେଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ସମସ୍ତେ ମେଡିକାଲରେ ଭର୍ତ୍ତି। ସ୍ତ୍ରୀ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। 11 କୋଟି ଟଙ୍କାର ଲଟେରୀ ଜିତି ରାତାରାତି ହୋଇଗଲେ ମାଲାମାଲ। ପଞ୍ଜାବର ଦୀପାବଳି ବମ୍ପର 2025 ନାଁରେ ଲଟେରୀ ଉଠାଇ କୋଟିପତି ହେଲେ ରାଜସ୍ଥାନର ଅମିତ ସେହେରା। ଏକାଥରକେ ଶେଷ ହୋଇଗଲା ପରିବାରର ପୁରା ଦୁଃଖ।